ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆମେରିକାର ଏମିତି ଏକ ରାଜ୍ୟ ବିଷୟରେ ଆପଣମାନଙ୍କୁ କହିବି, ଯେଉଁଠାରେ ସବୁକିଛି ଭିନ୍ନ ଅଟେ। ଏଠିକାର ସବୁଜିମା କାହାର ମଧ୍ୟ ମନକୁ ଅତି ସହଜରେ କିଣି ନେଇପାରେ। ସେଥିପାଇଁ ତ ଏହି ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ନୁହଁ, ବରଂ 22ଟି ଜାତୀୟ ଉଦ୍ୟାନ ରହିଅଛି। ଏଠିକାରେ ମଦର ଉତ୍ପାଦନ ବିଷୟରେ କ'ଣ ବା ଆଉ ଅଧିକା ମୁଁ କହିବି? ଏହା ଦୁନିଆର ସବୁଠାରୁ ଶ୍ରେଷ୍ଠ ମଦ ଉତ୍ପାଦନକାରୀ ସ୍ଥାନ ଭାବରେ ଜଣାଶୁଣା ଅଟେ। ଏହା ଦୁନିଆର ଏକମାତ୍ର ଏମିତି ଜାଗା ଅଟେ, ଯେଉଁଠାରେ ସାଗୁଆର କ୍ୟାକ୍ଟସ୍ ଉଠିଥାଏ। ଏବେ ତ ଆପଣମାନେ ଜାଣିସାରିବେଣି ମୁଁ ଆଜି ଆପଣମାନଙ୍କୁ କେଉଁ ଜାଗା ବିଷୟରେ କହିବାକୁ ଯାଉଛି। ହଁ, ଆଜି ମୁଁ ଆପଣମାନଙ୍କୁ ଆମେରିକା ଦେଶର ଏକ ରାଜ୍ୟ ଏରିଜୋନା ବିଷୟରେ ଜଣାଇବାକୁ ଯାଉଛି। ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି କି ଆମେରିକା ଦକ୍ଷିଣ ପାଶ୍ଚାତ୍ୟ ଅଞ୍ଚଳ ନାମକ ଏକ ବହୁତ ବଡ଼ ରାଜ୍ୟ ଅଛି। ଆମେରିକାରେ ପ୍ରାୟତଃ 50ଟି ରାଜ୍ୟ ରହିଛି। ସେଥିମଧ୍ୟରୁ ଏହାର ଷଷ୍ଠତମ ସବୁଠାରୁ ବଡ଼ ରାଜ୍ୟ ଏହା ଅଟେ। ଏଠିକାର ଜନସଂଖ୍ୟା ବିଷୟରେ କହିବାକୁ ଗଲେ ପ୍ରାୟତଃ 34 ଲକ୍ଷ ପାଖାପାଖି ଲୋକ ବସବାସ କରନ୍ତି। ଏଠାରେ ପ୍ରତି ସ୍କୋୟାର କିଲୋମିଟରରେ ପ୍ରାୟତଃ 46 ଜଣ ଲୋକ ରହିଥାନ୍ତି। ଏମିତିରେ ବି ଆମେରିକା ଦେଶ ନିଜେ ନିଜ ଭିତରେ ଆଶ୍ଚର୍ଯ୍ୟଜନକ ଅଟେ, କିନ୍ତୁ ଯେଉଁ କଥା ଏରିଜୋନା ରାଜ୍ୟରେ ଘଟେ, ତାହା ଆପଣମାନଙ୍କୁ ଅନ୍ୟ କେଉଁଠାରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଏହି ରାଜ୍ୟରେ ମରୁଭୂମି ମଧ୍ୟ ରହିଛି। ଏଠାରେ ଥଣ୍ଡା ଭୟାନକ ଭାବରେ ହୋଇଥାଏ। ତା ସହିତ ଏହା ମଧ୍ୟ ଏକ ପାହାଡ଼ିଆ ଜାଗା ଅଟେ। କହିବାର ଅର୍ଥ ଏହା ହେଉଛି କି ଏରିଜୋନା ରାଜ୍ୟ ସ୍ୱାଭାବିକ ଭାବରେ ଏକ ଧନୀ ରାଜ୍ୟ ଅଟେ। କ'ଣ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଆମେରିକା ଦୁନିଆର ସବୁଠାରୁ ପ୍ରିୟ ଯେଉଁ ଫାଷ୍ଟଫୁଡ଼୍ ମ୍ୟାକଡୋନାଲ୍ଡ ଅଟେ, ତାହାକୁ ତିଆରି କରିବାର କାମ ମଧ୍ୟ ଏହି ରାଜ୍ୟରେ ହିଁ କରାଯାଇଥିଲା। ଏହି କାହାଣୀ 1975 ମସିହାର ଅଟେ। ଏହି ରାଜ୍ୟର ସିଆରା ଭିଷ୍ଟା ମ୍ୟାକଡୋନାଲ୍ଡସ ଡ୍ରାଇଭ୍ ଥ୍ରୋ ୱିଣ୍ଡ କନସେପ୍ଟରେ ଆରମ୍ଭ କରିଥିଲେ। ଏହାର ଅର୍ଥ ହେଲା, ଯଦି ଆପଣ ଆପଣଙ୍କ କାରରେ କୁଆଡ଼େ ବି ଯାଉଛନ୍ତି, ତାହେଲେ ଆପଣଙ୍କୁ କାରରୁ ଓହ୍ଲାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ବସି ବସି ନିଜର ଖାଇବା ମଗାଇ ପାରିବେ। ଏହା ମ୍ୟାକଡୋନାଲ୍ଡସର ସଫଳତା କାହାଣୀର ବହୁତ ହି ବଡ଼ ମୋଡ଼ର ପ୍ରସଙ୍ଗ ଥିଲା। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଏହି ରାଜ୍ୟରେ ପ୍ରକୃତି ବହୁତ ହି ସୁନ୍ଦର ଅଟେ। ଏଥିପାଇଁ ଏଠାରେ ପ୍ରାୟତଃ ହଲିଉଡ଼ ଫିଲ୍ମର ସୁଟିଂ ବହୁ ମାତ୍ରାରେ କରାଯାଇଥାଏ। କୁହାଯାଏ, ଏଠାରେ ପ୍ରତ୍ୟେକ ଦିନ ଚାରୋଟିରୁ ପାଞ୍ଚଟି ବଡ଼ ପ୍ରୋଜେକ୍ଟର ସୁଟିଂ ଅଲଗା ଅଲଗା ନିର୍ଦ୍ଧାରିତ ଜାଗାମାନଙ୍କରେ ହୋଇଥାଏ। ଏଠାରେ ମଧ୍ୟ ବଲିଉଡ଼ର ଅନେକ ଗୁଡ଼ିଏ ଫିଲ୍ମର ସୁଟିଂ ହେଇଛି। ଆପଣମାନଙ୍କର ମନେ ଅଛି ନା, ବରୁଣ ଧୱନଙ୍କର ABCD 2ର ସୁଟିଂ ମଧ୍ୟ ଏହି ଏରିଜୋନା ରାଜ୍ୟରେ ବହୁ ମାତ୍ରାରେ କରାଯାଇଥିଲା। ଏହା ମଧ୍ୟ ଜଣାଇ ଦେଉଛି କି ଦୁନିଆର ଅନେକ ଗୁଡ଼ିଏ ବିଷାକ୍ତ ସାପ ଆପଣଙ୍କୁ ଏହି ଏରିଜୋନାରେ ହିଁ ଦେଖିବାକୁ ମିଳିବ। ଏଠାରେ ସବୁଠାରୁ ବେଶୀ କୋରାଲ ସାପ ଦେଖିବାକୁ ମିଳିଥାଏ। କୁହାଯାଏ, ଏହି ସାପ ଦୂରରୁ ବି କାହା ଉପରକୁ ବିଷ ଫିଙ୍ଗିପାରେ, ତାହେଲେ ତାହାର ବଞ୍ଚିବା ଅସମ୍ଭବ ହେଇଯାଏ। ସେଥିପାଇଁ ତ ଏରିଜୋନାର ମରୁଭୂମିକୁ ମାରାତ୍ମକ ବୋଲି କୁହାଯାଏ। ଯଦି ଏହାକୁ ଆମେରିକାର ସବୁଠାରୁ ସବୁଜ ସୁନ୍ଦର ରାଜ୍ୟ ବୋଲି କୁହାଯାଏ, ତାହେଲେ କେବେ ମଧ୍ୟ ଭୁଲ ହେବ ନାହିଁ। ଯଦିଓ ସେଠାରେ ମରୁଭୂମି ମଧ୍ୟ ରହିଛି, କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛି, ଏହି ରାଜ୍ୟରେ ଗୋଟିଏ କି ଦୁଇଟି ନୁହଁ, ବରଂ 22ଟି ଜାତୀୟ ଉଦ୍ୟାନ ରହିଛି। କିଛି ତ ଏମିତି ଅଛି ଯେଉଁଠିକୁ ଯିବା ଲାଗି ଲୋକମାନଙ୍କର ସ୍ୱପ୍ନ ଅଟେ। ଏଠିକାର ପାହାଡ଼ ସବୁଠାରୁ ଭିନ୍ନ ଅଟେ। ଏଠିକାର ଜାତୀୟ ଉଦ୍ୟାନ କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ଏରିଜୋନାରେ ମଦର ଉତ୍ପାଦନ ବହୁ ମାତ୍ରାରେ କରାଯାଇଥାଏ। କୁହାଯାଏ କି ଏହି ଜାଗାରେ ତିଆରି କରାଯାଉଥିବା ମଦ ପୁରା ଆମେରିକାକୁ ଯୋଗାଇ ଦିଆଯାଇଥାଏ। ତା ସହିତ ଏଠିକାର ଲୋକମାନେ ଅଲଗା ଅଲଗା ସ୍ୱାଦର ମଦକୁ ବହୁ ମାତ୍ରାରେ ପସନ୍ଦ କରିଥାନ୍ତି। ପର୍ଯ୍ୟଟକମାନେ ଏଠାକୁ ଆସି ଏହି ମଦର ଖୁବ୍ ମଜା ନେଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ କେବେ ସାଗୁଆର କ୍ୟାକ୍ଟସ୍ ନାଁ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ତାହେଲେ କହିଦେଉଛି କି ଏହା ସବୁଠାରୁ ଏକ ଭିନ୍ନ ପ୍ରକାରର କ୍ୟାକ୍ଟସ୍ ଅଟେ। ଏହି କ୍ୟାକ୍ଟସ୍କୁ ଦେଖିବା ପାଇଁ ଦୁନିଆ ସାରା ଲୋକ ଏଠାକୁ ଆସିଥାନ୍ତି। ଏହା ଏରିଜୋନାର ସୋନୋରାନ ଡେଜର୍ଟରେ ଉଠିଥାଏ। ଏହା ଦେଖିବା ପାଇଁ ସବୁଠାରୁ ଭିନ୍ନ ଅଟେ। ଆମେରିକାରେ ଦୁଇଟି ସବୁଠାରୁ ବଡ଼ ଏବଂ ସବୁଠାରୁ ଆକର୍ଷଣୀୟ ଜଳପ୍ରପାତ ମଧ୍ୟ ଏହି ରାଜ୍ୟରେ ହିଁ ରହିଛି। ଏହାର ନାମ ହେଲା ଗ୍ରାଣ୍ଡ ଜଳପ୍ରପାତ ଏବଂ ହାବାସୁ ଜଳପ୍ରପାତ। 1848 ମସିହା ପୂର୍ବରୁ ଏହି ରାଜ୍ୟ ମେକ୍ସିକୋ ଦେଶରେ ଥିଲା।
କିନ୍ତୁ ଯେତେବେଳେ ମେକ୍ସିକୋ ୟୁଏସ୍ଏ ସହିତ ମିଶିଗଲା, ତାହାପରେ ଏହି ରାଜ୍ୟ ଆମେରିକା ଭିତରକୁ ଆସିଗଲା। ଏହା ବ୍ୟତୀତ ଏମିତି ଅନେକ ଗୁଡ଼ିଏ ରାଜ୍ୟ, ଯେମିତିକି ୟୁଟା, ନେଭାଦା, ନ୍ୟୁ ମେକ୍ସିକୋ, କାଲିଫର୍ଣ୍ଣିଆ, ଏସବୁକୁ ୟୁଏସ୍ଏ ମେକ୍ସିକୋ ଠାରୁ ନିଜ ଅଧୀନକୁ ନେଇଗଲା। ଆଜି ଏହି ରାଜ୍ୟ ଆମେରିକାର ସବୁଠାରୁ ବଡ଼ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଏହି ସତ୍ୟତାକୁ ବହୁତ କମ୍ ଲୋକ ଜାଣିଥିବେ। ଏରିଜୋନାର ବିଜ୍ଞାନର ବିକାଶ ପ୍ରତି ବହୁତ ବଡ଼ ହାତ ମଧ୍ୟ ରହିଛି। ନାସାର ଏମିତି ଅନେକ କିଛି ପରିକଳ୍ପନା, ଯାହାକୁ ଚେଷ୍ଟା କରିବା ବହୁତ ହି ଜରୁରୀ ଅଟେ, ଏହା ସବୁକିଛି ଏରିଜୋନା ରାଜ୍ୟରେ ହିଁ ଟେଷ୍ଟ କରାଯାଇଥାଏ। ଏଠାରେ ନାସାର ପ୍ରତ୍ୟେକ ପରିକଳ୍ପନାର ନିୟମ ସୃଷ୍ଟି କରାଯାଇଥାଏ। ଏରିଜୋନାରେ ଉତ୍ପାଦନର କାମ ବହୁତ ଉପରେ ମଧ୍ୟ ରହିଛି। ଆମେରିକାର ସବୁଠାରୁ ବେଶୀ ତୁଳା ଏହି ରାଜ୍ୟରେ ହିଁ ଉତ୍ପନ୍ନ କରାଯାଇଥାଏ। ଏହି ରାଜ୍ୟ ଭିତରେ ପ୍ରାୟତଃ 30ରୁ 40 ଏମିତି କେନ୍ଦ୍ରସ୍ଥଳମାନ ରହିଛି, ଯେଉଁଠାରେ ବହୁତ ମାତ୍ରାରେ ତୁଳା ଉତ୍ପାଦନ କରାଯାଇଥାଏ ଏବଂ ଦେଶର କୋଣ ଅନୁକୋଣକୁ ଏସବୁକୁ ବିକ୍ରି କରାଯାଇଥାଏ। ଏହି ରାଜ୍ୟର ରାଜଧାନୀର ବଡ଼ ସହରର ନାମ ହେଲା ଫୋନିକ୍ସ। ଏହା କେବଳ ଏଠିକାର ନୁହଁ, ବରଂ ଆମେରିକାର ସବୁଠାରୁ ବଡ଼ ସହରମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଏଠିକାର ଜୀବନଶୈଳୀ ବହୁତ ହି ସାଧାରଣ ବୋଲି କୁହାଯାଏ। ଏହି ସହରର କଥା ଟିକେ ଅଲଗା ଅଟେ। ଏଠାରେ ରହିବା ପାଇଁ ଆପଣଙ୍କୁ ବେଶୀ ପଇସା ଦରକାର ପଡ଼ିବ ନାହିଁ। ସେଥିପାଇଁ ହୁଏତ ଏହାକୁ ଦୁନିଆର ସବୁଠାରୁ ଶାନ୍ତ ଓ ସୁନ୍ଦର ରାଜ୍ୟର ରାଜଧାନୀ ବୋଲି କୁହାଯାଏ। ଏହା ଆମେରିକାର ସବୁଠାରୁ ବଡ଼ ସହର ଅଟେ। ଆପଣମାନେ ଜାଣିକି ଖୁସି ହେବେ କି ଆମେରିକାର ଏହି ରାଜ୍ୟର ଲୋକଙ୍କୁ ଏହି ଦେଶର ସବୁଠାରୁ ପରିଶ୍ରମୀ ଲୋକ ବୋଲି କୁହାଯାଇଥାଏ। ଏଠାରେ କାମ କରିବାର ସମୟ 10ରୁ 11 ଘଣ୍ଟା ହୋଇଥାଏ। କୁହାଯାଏ ଏଠିକାର ଲୋକମାନେ କାମ ପ୍ରତି ପାଗଳ ପ୍ରାୟ ହେଇଯାଆନ୍ତି। ଏମାନେ ସବୁଠାରୁ ବେଶୀ ଖୁସି ସେତେବେଳେ ହେଇଯାଆନ୍ତି, ଯେତେବେଳେ ଏମାନଙ୍କ ପାଖରେ ଆଗକୁ କାମ କରିବା ପାଇଁ ବହୁତ କିଛି ଥାଏ। ଆଉ ଆମେମାନେ ଏଠାରେ କାମରୁ ମୁକ୍ତି ପାଇବା ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ଏରିଜୋନାରେ ଭାରତୀୟ ଲୋକମାନଙ୍କର ସଂଖ୍ୟା ଭରପୁର ମାତ୍ରାରେ ରହିଛି। ଏଠାରେ ହଜାର ହଜାର ସଂଖ୍ୟାର ଭାରତୀୟମାନେ ରହିଥାନ୍ତି। ତା ସହିତ ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଠାକୁ ଆସିଥାନ୍ତି ପାଠ ପଢ଼ିବା ପାଇଁ। ଏଠାକୁ ଯେଉଁ ଭାରତୀୟମାନେ ଆସିଥାନ୍ତି, ସେମାନଙ୍କୁ କିଛି ବି ଅଲଗା ଅନୁଭବ ହୋଇନଥାଏ କି ସେମାନେ କେଉଁ ଗୋଟେ ଅଲଗା ଜାଗାକୁ ଆସିଛନ୍ତି। ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକା। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି, କିଛି ବର୍ଷ ପୂର୍ବରୁ ଆମେରିକାରେ ଏମିତି ଏକ ଘଟଣା ବିଷୟରେ ଚର୍ଚ୍ଚା ହେଇଥିଲା, ଯାହାକି ଏହି ଦେଶ କେତେ ଗୁଡ଼ିଏ ଏଲିୟନକୁ ଧରିକି ରଖିଥିଲା। କିନ୍ତୁ ଯେଉଁ ଜାଗା ବିଷୟରେ କଥା ହେଉଥିଲେ, ଯେଉଁଠାରେ ଏହି ଏଲିୟନକୁ ବାନ୍ଧିକି ରଖାଯାଇଥିଲା, ତାହା ମଧ୍ୟ ଏହି ରାଜ୍ୟରେ ଅନ୍ତର୍ଭୁକ୍ତ। କିନ୍ତୁ ଏକଥା କେହି ବି ଜାଣିନଥିଲେ କି ଏହି କଥାରେ କେତେ ସତ୍ୟତା ବା କେତେ ଉଡ଼ା ଖବର ରହିଥିଲା। ଏରିଜୋନାକୁ ଆମେରିକାର ସବୁଠାରୁ ଉତ୍ତପ୍ତ ରାଜ୍ୟ ବୋଲି କୁହାଯାଏ। ଏଠାରେ ଏହି ଦେଶରେ ସବୁଠାରୁ ଅଧିକା ଗରମ ହୋଇଥାଏ। ଦିନ ସମୟରେ ଏଠାରେ ବାହାରକୁ ବାହାରିବା ବହୁତ ହି କଷ୍ଟଦାୟକ ଅଟେ। ଏହି ସମୟରେ ଏଠାରେ ଯଦି ବର୍ଷା ହୋଇଗଲା, ତାହେଲେ ଲୋକମାନଙ୍କୁ ଏମିତି ଲାଗିଥାଏ କି ଈଶ୍ୱରଙ୍କର ବହୁତ ବଡ଼ ଉପହାର ମିଳିଗଲା। ଏତେ ଗରମ ଏଠିକାର ମରୁଭୂମି ପାଇଁ ହିଁ ହେଇଥାଏ। ଏବେ ଆପଣମାନଙ୍କୁ ଜଣାଇ ଦେଉଛି କି ଯଦି ଆପଣଙ୍କୁ କେବେ ଏହି ରାଜ୍ୟକୁ ଯିବାର ସୁଯୋଗ ମିଳିଲା, ତାହେଲେ ସେ କେଉଁ କେଉଁ ଜାଗା ଅଟେ ଯେଉଁଠିକୁ ଆପଣମାନେ ଯାଇପାରିବେ, ଯେଉଁଠାରେ ଆପଣ ଆପଣଙ୍କର ଉତ୍କୃଷ୍ଟ ସମୟକୁ ବ୍ୟୟ କରିପାରିବେ ଏବଂ ଆପଣଙ୍କର ପରିବାର ସହିତ ମଜା ମଜଲିସ କରିପାରିବେ, କାରଣ ଏହା ବହୁତ ହି ସୁନ୍ଦର ରାଜ୍ୟ ଅଟେ। ନମ୍ବର 1ରେ ଆସୁଛି ଗ୍ରାଣ୍ଡ କାନିୟନ। ଏହା ଦୁନିଆର ସବୁଠାରୁ ଆକର୍ଷଣୀୟ ଜାଗା ମଧ୍ୟରୁ ଅନ୍ୟତମ ଅଟେ। କୁହାଯାଏ କି ଏହି ଜାଗାକୁ ଯିଏ ଥରେ ଆସିଛି, ଭାବନ୍ତୁ ସେ କୌଣସି ଅଲଗା ଦୁନିଆକୁ ଦେଖିକି ଆସିଗଲା, କାରଣ ଏଠିକାର କଥା ଟିକେ ଭିନ୍ନ ଅଟେ। ଗ୍ରାଣ୍ଡ କାନିୟନରେ ଆପଣମାନଙ୍କୁ ଗୋଟିଏରୁ ଗୋଟିଏ ବଡ଼ ବଡ଼ ପଥର ଦେଖିବାକୁ ମିଳିଥାଏ। ଏଠାକୁ ଆସିବା ପରେ କିଛି ସମୟ ପାଇଁ ଏମିତି ଲାଗିଥାଏ, ମାନନ୍ତୁ ଯେମିତି ଆପଣ କୌଣସି ଏକ ଅଲଗା ଦୁନିଆକୁ ଆସିଯାଇଛନ୍ତି। ଏଠାକାର ପାହାଡ଼ ଉପରୁ ତଳ ଭାଗକୁ ଦେଖିବାକୁ ପଡ଼ିଥାଏ ଏବଂ ଏଠାରେ ଏକ ଧାରା ମଧ୍ୟ ବୋହିଥାଏ, ଯାହା ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବହୁତ ହି ଆକୃଷ୍ଟ କରିଥାଏ। ଏହି ଜାଗାକୁ ଆପଣ କେତେଗୁଡ଼ିଏ ହଲିଉଡ ଫିଲ୍ମରେ ମଧ୍ୟ ଦେଖିଥିବେ। ପ୍ରକୃତରେ ଏହା ବହୁତ ହି ସୁନ୍ଦର ଜାଗା ଅଟେ। ଏଠାକୁ ସମସ୍ତଙ୍କର ଆସିବା ନିହାତି ହିଁ ଆବଶ୍ୟକ ଅଟେ। ଆମେରିକାର ପର୍ଯ୍ୟଟକମାନଙ୍କର ଜୀବନ ଅଟେ ଏହି ଜାଗା। ନମ୍ବର 2ରେ ଆସୁଛି ସେଡୋନା। ଏହି ଜାଗା ମଧ୍ୟ ବହୁତ ହି ଜନପ୍ରିୟ ଅଟେ। ଏଠାରେ ଲାଲ ରଙ୍ଗର ବଡ଼ ବଡ଼ ପଥର କାରଣରୁ ଏଠିକାର ସବୁ ପାହାଡ଼ ଲାଲ ରଙ୍ଗର ଦେଖାଯାଇଥାଏ। ଏହି ପାହାଡ଼ ବହୁତ ହି ସୁନ୍ଦର ଦେଖାଯାଏ। ଆପଣ ଏହି ଲାଲ ରଙ୍ଗର ପଥର ଉପରେ ଚାଲିବା ପାଇଁ ମଧ୍ୟ ଯାଇପାରିବେ। ତାର ଅନୁଭୂତି ବହୁତ ହି ଭିନ୍ନ ଅଟେ। ଆପଣମାନେ ଦେଖନ୍ତୁ ନା, ଏଠାରେ ସବୁଆଡ଼େ କେବଳ ଲାଲ ରଙ୍ଗର ହିଁ ପାହାଡ଼ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହା ଏମିତି ଏକ ଜାଗା ଅଟେ, ଆପଣଙ୍କର ଲିଷ୍ଟରେ ତାହା ନିଶ୍ଚୟ ହେବା ଦରକାର। ନମ୍ବର 3ରେ ଫୋନିକ୍ସ।
ଏବେ ଜଣାଇବୁ ଏଠିକାର ରାଜଧାନୀର ବଡ଼ ସହର ବିଷୟରେ। ଯେମିତିକି ଆଗରୁ ଆପଣମାନଙ୍କୁ କହିଥିଲି କି ଏହା ଅଟେ ଏହି ରାଜ୍ୟର ସବୁଠାରୁ ପ୍ରିୟ ବଡ଼ ସହର। ଏଠିକାର ଜୀବନଶୈଳୀ ସବୁଠାରୁ ଭିନ୍ନ ଅଟେ। କିନ୍ତୁ ଯେତେବେଳେ ଆପଣମାନେ ଏହି ସହରକୁ ଅତି ପାଖରୁ ଜାଣିବେ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ପ୍ରକୃତରେ ଏହାର ସନ୍ଧ୍ୟା ସମୟ କେତେ ସୁନ୍ଦର ଅଟେ। ଏଠାରେ ଦିନରେ ତ ବହୁତ ଗରମ ହୋଇଥାଏ, କିନ୍ତୁ ସନ୍ଧ୍ୟା ହେବା କ୍ଷଣି ଆପଣଙ୍କୁ ଲାଗିବ କୌଣସି ଏକ ଦୁନିଆକୁ ଆପଣମାନେ ଚାଲି ଆସିଛନ୍ତି। ଏଠାରେ ସନ୍ଧ୍ୟା ସମୟରେ ତାପମାତ୍ରା 15ରୁ 18 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ଯଦି ଆପଣମାନେ ବିଜୁଳି ଜୀବନରେ ଇଚ୍ଛୁକ ଥାନ୍ତି, ତାହେଲେ ଏଠାରେ ଆପଣଙ୍କ ପାଇଁ କରିବାକୁ ବହୁତ କିଛି ଅଟେ। ଏଠାରେ ରାତିରେ ଅଲଗା ପ୍ରକାରର ପରିବେଶ ହେଇଥାଏ, ଯାହା ସମସ୍ତଙ୍କୁ ଅତି ପସନ୍ଦ ଆସିଥାଏ। ସେଠାକୁ ଆପଣମାନଙ୍କୁ ତ ନିଶ୍ଚୟ ହିଁ ଯିବାକୁ ପଡ଼ିବ। ନମ୍ବର 4ରେ ହୋଭର ଡ୍ୟାମ୍। କ'ଣ ଆପଣମାନଙ୍କୁ ଜଣାଅଛି, ଆମ ଦୁନିଆରେ ଏମିତି ବି କିଛି ଜାଗା ଅଛି ଯାହା ବିଷୟରେ କୁହାଯାଏ କି ମାଧ୍ୟାକର୍ଷଣ ନାମକ କୌଣସି ବି ଜିନିଷ ନାହିଁ? ଆଜି ମୁଁ ସେଇଭଳି ଗୋଟିଏ ଜାଗା ବିଷୟରେ କହିବି, ଯାହା ଏରିଜୋନାରେ ହିଁ ଅଛି। ଏହି ଡ୍ୟାମ୍ର ନାମ ହେଲା ହୋଭର ଡ୍ୟାମ୍। ଏହି ଡ୍ୟାମ୍ର ଗଭୀରତା ଏତେ କି ଗୋଟେ ଥର ଯିଏ ଦେଖିବ ସେ ନିଶ୍ଚିତ ଭାବରେ ଡରିଯିବ। କିନ୍ତୁ କଥା ଗଭୀରତା ବିଷୟରେ ନୁହଁ। ଏହା ବିଷୟରେ କୁହାଯାଏ କି ଆପଣମାନେ ଯେକୌଣସି ଜିନିଷ ଏହି ଡ୍ୟାମ୍କୁ ଫିଙ୍ଗିବେ, ତାହା ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିଆସିବ। ଦେଖନ୍ତୁ, ଏଠାରେ ପାଣିର ବୋତଲ ବ୍ୟବହାର କରି ମାଧ୍ୟାକର୍ଷଣ ଶକ୍ତିକୁ ପରୀକ୍ଷା କରାଯାଇପାରେ ଏବଂ ପାଣି ମଧ୍ୟ ଉପରକୁ ଆସିଥାଏ। କିନ୍ତୁ ସତ୍ୟତା କିଛି ଅଲଗା ଅଟେ। ପ୍ରକୃତରେ କଥା ଏହା ଅଟେ କି ଏଠାରେ ପବନର ମାତ୍ରା ଏତେ ଅଧିକା କି ସେହି କାରଣରେ ଏଠାରେ ପାଣିକୁ ତଳକୁ ଫୋପାଡ଼ିଲେ ପାଣି ଉପରକୁ ପୁଣି ଥରେ ଏହା ଫେରିଆସିଥାଏ। ଯଦି ଆପଣମାନେ ଏହି ଡ୍ୟାମ୍କୁ କେବେ ବୁଲିବାକୁ ଯିବେ, ତାହେଲେ ଅବଶ୍ୟ ମାଧ୍ୟାକର୍ଷଣ ଶକ୍ତିକୁ ଆପଣମାନେ ନିଶ୍ଚୟ ପରୀକ୍ଷା କରିବେ। ଏହାର ଦୃଶ୍ୟ ସବୁଠାରୁ ଅଲଗା ଅଟେ। ନମ୍ବର 5ରେ ଆସୁଛି ଟକ୍ସନ୍। ଫେନିକ୍ସ ପରେ ଏହା ଏରିଜୋନାର ଦ୍ୱିତୀୟ ବଡ଼ ସହର ଅଟେ। ପ୍ରକୃତରେ ଏହା ବହୁତ ହି ସୁନ୍ଦର ସହର ଅଟେ। ଏହି ସହର ମରୁଭୂମି ଭିତରେ ହିଁ ତିଆରି ହୋଇଛି, ହେଲେ ବି ଏହାର ଫୁଲ ଭିତରେ ଘେରି ରହିଛି। ସେଥିପାଇଁ କୁହାଯାଏ, ଆପଣ ଯଦି ଏରିଜୋନାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠାକୁ ଆସିବା ଜରୁରୀ ଅଟେ। ଏଠାକୁ ଆସିଲା ପରେ ଆପଣଙ୍କୁ ଜଣାପଡ଼ିବ କି ରଙ୍ଗୀନ ସହର କାହାକୁ କୁହାଯାଏ। ଏହି ସହରରେ ପିଲାମାନଙ୍କ ପାଇଁ ବହୁତ ପ୍ରସିଦ୍ଧ ଚିଡ଼ିଆଖାନା ମଧ୍ୟ ନିର୍ମାଣ କରାଯାଇଛି। ନମ୍ବର 5ରେ ହାବାସୁ ଫଲ୍ସ। ଏହା ଆମେରିକାର ସବୁଠାରୁ ଭଲ ଜାଗା ଅଟେ। ଏହାର ପାଣି ପରିଷ୍କାର ଏବଂ ପରିଚ୍ଛନ୍ନ ଅଟେ। ଆପଣ ଏହି ଜଳପ୍ରପାତକୁ ଦେଖିଲେ ଯେମିତି ଲାଗିବ ଯେ କୌଣସି ସ୍ୱର୍ଗ ମଧ୍ୟ ଆଠାରୁ ତଳେ ରହିଛି। ପ୍ରାୟତଃ ଲୋକମାନେ ଏଠାକୁ ଛୁଟି କଟେଇବା ପାଇଁ ଆସିଥାନ୍ତି। କେତେକ ଲୋକ ରାତିରେ ତମ୍ବୁ ପକାଇ ଅଗ୍ନି ଉତ୍ସବ ମଧ୍ୟ ଏଠାରେ କରିଥାନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟକୁ ମନ ଭରିକି ଉପଭୋଗ କରିଥାନ୍ତି। ଏଠାକୁ ନ ଆସିଲେ ଆପଣମାନେ ପ୍ରକୃତିକୁ କେବେ ମଧ୍ୟ ଜାଣିପାରିବେ ନାହିଁ। ଶେଷରେ ଆପଣମାନଙ୍କୁ ଜଣାଇ ଦେଉଛି, ଏରିଜୋନାର ମୁଦ୍ରା ଡଲାର ଅଟେ। ଏହା ଦୁନିଆର ସବୁଠାରୁ ଶକ୍ତିଶାଳୀ ମୁଦ୍ରା ଅଟେ। ଯଦି କେବେ ବି ଆପଣମାନେ ଆମେରିକା ଯିବାର ସୁଯୋଗ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଥରେ ଏ ରାଜ୍ୟକୁ ବୁଲିବାକୁ ଯିବେ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଏଠାରେ ବହୁତ ହି ଭଲ ଲାଗିବ। ଆପଣମାନଙ୍କର ଯାତ୍ରା ମଙ୍ଗଳମୟ ହେଉ, ଏହା ହିଁ କାମନା କରି ଏ ଭିଡ଼ିଓକୁ ରଖୁଛି। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।